ନମସ୍କାର ବନ୍ଧୁ, ମୁଁ ବାଦଲ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ସମସ୍ତଙ୍କୁ ଫାଦର୍ସ ଡେର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସବୁ ଗୁରୁଜନମାନଙ୍କୁ ହୃଦୟରୁ ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ ଜଣାଇକି ଆଜିର ଭିଡ଼ିଓ ଫାଦର୍ସ ଡେ। ତ ଫାଦର୍ସ ଡେ କହିଲେ ଆମେ ଏଇ ଗୋଟିଏ ଦିନକୁ ଯେ ବୁଝିବା ତାହା ନୁହେଁ। ଫାଦର୍ସ ମିନ୍ସ ବାପା, ଯିଏକି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଜୀବନର ପ୍ରଥମ ଗୁରୁ ବାପା ମା, ଏବଂ ସେମାନଙ୍କୁ ଆମେ ସ୍ନେହ କରିବା ଦରକାର, ସମ୍ମାନ କରିବା ଦରକାର, ସେମାନଙ୍କୁ ରେସପେକ୍ଟ କରିବା ଦରକାର। ଜୀବନରେ ଯେତେବେଳେ ଆମେ ଏ ପୃଥିବୀକୁ ଆସୁ, ସେତେବେଳେ ହାତ ଧରି ଆମକୁ ଚାଲିବା ଶିଖାନ୍ତି ଏବଂ ଜୀବନର ବଞ୍ଚିବାର ମାର୍ଗ ଦେଖାନ୍ତି ଏମାନେ। ଆମେ ମାଆର ଅଧିକ ପାଖରେ ରହୁ, କିନ୍ତୁ ବାପାଙ୍କ ପାଖରେ ଯଦିଓ କମ୍ ଟାଇମ୍ ଦେଉ, କାରଣ ସେମାନେ ଅଫିସ୍ କାମରେ, ବିଜନେସ୍ କାମରେ ବା ନିଜର କର୍ତ୍ତବ୍ୟ ପଥରେ ଯେତେବେଳେ ଆଗେଇ ଯାଆନ୍ତି, ତାଙ୍କ ପାଖରେ ସମୟ ନଥାଏ ଆମ ପାଇଁ। କିନ୍ତୁ ସେ ବାହାରେ ରହିକି ବି, ସେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିକି ବି ସେମାନେ ଆମ ପାଇଁ ବି ବହୁତ କିଛି ଚିନ୍ତା କରନ୍ତି। ସେ କେବେ ଘରର ଛାତ ପରି ଖରା, ବର୍ଷା, ଶୀତ, କାକର ସବୁ ସହି ଆମକୁ ସୁରକ୍ଷା ଦିଅନ୍ତି ଏଇ ଜୀବନରେ। ଆଉ କେବେ ତ ଆମର ଗଛ ପରି ଆମର ଜୀବନରେ ବଞ୍ଚିବା ପାଇଁ ସେମାନେ ଅକ୍ସିଜେନ୍ ଭଳିଆ କାମ କରନ୍ତି। ଯଦି ସେମାନେ ନଥାନ୍ତେ, ହୁଏତ ଆମେ ଆଜି ଗୋଟିଏ ପରିଚୟ ପାଇନଥାନ୍ତେ ବା ବଞ୍ଚି ପାରିନଥାନ୍ତେ ବା ଏଇ ପର୍ଯ୍ୟନ୍ତ ଆସିପାରିନଥାନ୍ତେ। ହଁ ବନ୍ଧୁ, ପକ୍ଷୀର ଡେଣା ଲାଗିଗଲା ପରେ ସେ ଆକାଶକୁ ଉଡ଼ିଯାଏ, କିନ୍ତୁ ସେଇ ଡେଣା ଲାଗିବା ପର୍ଯ୍ୟନ୍ତ, ସେ ଜନ୍ମ ହେବା ଠାରୁ ଡେଣା ଲାଗିବା ପର୍ଯ୍ୟନ୍ତ ଯେଉଁ ସମୟ, ସେ ସମୟକୁ ସେ ବେଳେବେଳେ ଭୁଲି ଯାଇଥାଏ। କିନ୍ତୁ ବନ୍ଧୁ, ଭୁଲିବା ଉଚିତ ନୁହେଁ। ଆଜି ବି ବହୁତ ସାରା ବାବା ମା ଅନାଥ ଆଶ୍ରମରେ ବା ବୃଦ୍ଧାଶ୍ରମରେ ରହୁଛନ୍ତି। ସୋ ଯେଉଁମାନେ ବି ଏମିତି କରୁଛନ୍ତି, ସେମାନେ ଏଭଳି ନ କରିବା ପାଇଁ ଅନୁରୋଧ। And specially happy Father's Day to all. And ଆଜିର ଡେକୁ ଆପଣମାନେ ନିଜର ବାପା ମାଆଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଛୁଟି ଦିନ ବି ଅଛି, ସଣ୍ଡେ, ସୋ ବାବାଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କର ମନ କଥା କେବେ ବୁଝିବାକୁ ଚେଷ୍ଟା କରନ୍ତୁ। ବୟସ ବଢ଼ିଗଲେ ମଣିଷର ଚିଡ଼ଚିଡ଼ାପଣ ଟିକେ ବଢ଼ିଯାଏ, କାମ ଚିନ୍ତା, ଡିପ୍ରେସନ୍ ଭିତରେ। କିନ୍ତୁ ସେଇ ଚିଡ଼ଚିଡ଼ାପଣ ଭିତରେ, ସେଇ ଡିପ୍ରେସନ୍ ଭିତରେ, ସେଇ ରାଗ ଭିତରେ, ତା ଭିତରେ ଗୋଟିଏ ଏକ ସରଳ ମଣିଷଟିଏ ଲୁଚି ରହିଛି। ତାକୁ ଆପଣ ଆବିଷ୍କାର କରନ୍ତୁ। ଯେତେବେଳେ ଆମେ ଛୋଟ ଥାଉ, ସେତେବେଳେ ଆମେ କୁନି କୁନି ପାଦରେ ଖେଳିଲା ବେଳେ ତାଙ୍କ ଛାତିକୁ ଆଘାତ କରୁ, ଗୋଇଠା ମାରୁ, ସେସବୁ ସେ ସହିଯାଆନ୍ତି। ତାଙ୍କର ବର୍ତ୍ତମାନ ସମୟରେ ଯେତେବେଳେ ବୟସ ବଢ଼ିଯାଇଛି ଆଉ ସେମାନେ ବି ଗୋଟିଏ ଗୋଟିଏ ଶିଶୁ ଅବସ୍ଥା ଆଡ଼କୁ ଗତି କରନ୍ତି। ଯେତେ ଯେତେ ବୟସ ବଢ଼େ ମଣିଷର, ସିଏ ସେଇ ପିଲା ସ୍ୱଭାବକୁ ଧୀରେ ଧୀରେ ବଢ଼େ। କାହିଁକିନା ଯେମିତି ପିଲାର ଦାନ୍ତ ଝଡ଼ିଥାଏ, ବୁଢ଼ା ମଣିଷମାନଙ୍କର ବି ଦାନ୍ତ ସେମିତି ଝଡ଼ିଯାଏ। ସେମାନେ ବି କଥା କହିପାରନ୍ତିନି, ସେମାନେ ବି ବାଟ ଚାଲିପାରନ୍ତିନି, ସେମାନେ ବି ଅତି ବୟସ ବଢ଼ିଗଲେ ପରିସ୍ରା ଆଉ ମଳତ୍ୟାଗ କରିଦିଅନ୍ତି, ତ ଛୋଟ ପିଲା ପରି। ତେଣୁକରି ଆମେ ଆମର ପିଲାଦିନକୁ ମନେ ପକାଇବା, କେମିତି ଏତେ ବଡ଼ ହେଲେ, କେମିତି ଆଜି ସୋପାନରେ ପହଞ୍ଚିଲେ, ଆଜି ଆମେ ଯେଉଁଠି ବି ଅଛି, ଯେଉଁ ପରିଚୟ ନେଇକି ବଞ୍ଚୁଛେ, ତାହା ସମ୍ଭବ ହେଲା କେମିତି? ଏ ଜୀବନରେ ସବୁଠାରୁ ଅସହାୟ, ଏ ଦୁନିଆରେ ସବୁଠାରୁ ଅସହାୟ ପ୍ରାଣୀ ହେଉଛି ମଣିଷ ଛୁଆ ଆଜ୍ଞା। ତାକୁ ଜନ୍ମରୁ ଚାଲିବା ପାଇଁ, ଛିଡ଼ା ହେବା ପାଇଁ, କଥା କହିବା ପାଇଁ କମ୍ ସେ କମ୍ 3 ବର୍ଷ ଖଣ୍ଡେ ଲାଗିଯାଏ। ସେଇ 3 ବର୍ଷ ଯଦି ସେମାନେ ତୁମ ପାଇଁ ତ୍ୟାଗ କରିନଥାନ୍ତେ, ଦେଇନଥାନ୍ତେ, ତାହେଲେ ବୋଧ ହୁଏ ଆପଣ ଆଜି ଏଇ ଲେବଲକୁ ପହଞ୍ଚି ପାରିନଥାନ୍ତେ, ଏତେ ବଡ଼ ବଡ଼ କଥା କହିପାରିନଥାନ୍ତେ, ଯେଉଁଠି ଆପଣ ଛିଡ଼ା ହେଇଛନ୍ତି ସେଇଠି ଛିଡ଼ା ହେଇପାରିନଥାନ୍ତେ। ତେଣୁକରି ବନ୍ଧୁ, ତାଙ୍କର ଗାଳି, ତାଙ୍କର ଚିଡ଼ଚିଡ଼ା କଥାକୁ ଆପଣ ସେଇ ଛୋଟ ପିଲା ଭାବି ଗ୍ରହଣ କରନ୍ତୁ। ଯେମିତି ଆପଣ କୁନି କୁନି ପାଦରେ ଗୋଇଠା ମାରି ଦେଉଥିଲେ ତାଙ୍କ ଛାତିକୁ, ଆଉ ସେ ହସି ହସି ସହିଯାଉଥିଲେ, ସେମିତି ଆପଣମାନେ ବି ତାଙ୍କର ଏଇ ଛୋଟ ଛୋଟ କଥାକୁ ଧରି ବସନ୍ତୁ ନାହିଁ, ସହିଯାଆନ୍ତୁ ଏବଂ ସେଇ ସରଳ ମଣିଷଟିକୁ, ସେଇ ପିଲାଟିକୁ ତାଙ୍କ ଭିତରେ ଆବିଷ୍କାର କରିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କୁ ଟାଇମ୍ ଦିଅନ୍ତୁ, ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆକ୍ଚୁଆଲି ସେମାନେ ବହୁତ କିଛି ଶୁଣିବାକୁ ଚାହାନ୍ତି, ବହୁତ କିଛି ଜାଣିବାକୁ ଚାହାନ୍ତି ଏବଂ ଆମ ସମାଜର ଚାଲିଚଳନ, ଆମର ସ୍ୱଭାବ ତାଙ୍କ ସହିତ ଖାପ ଖୁଆଇପାରେ ନାହିଁ, କାରଣ ସେତେବେଳର ସମାଜ, ବର୍ତ୍ତମାନର ସମାଜ ବହୁତ ଡିଫରେନ୍ସ। ତ ସେଥିପାଇଁ ଆମ ଭିତରେ ମତାନ୍ତର ଦେଖାଯାଏ। କିନ୍ତୁ ଥରେ ଆପଣ ସ୍ଥିର ଚିତ୍ତରେ ଭାବନ୍ତୁ ଏବଂ ସେତେବେଳର ସମାଜ ଆଉ ବର୍ତ୍ତମାନର ସମାଜକୁ ଆପଣ ତୁଳନା କରନ୍ତୁ, ଆଉ ତାପରେ ଠିକ୍ କି ଭୁଲ ବିଚାର କରନ୍ତୁ। ତାଙ୍କ କଥାର ଭ୍ୟାଲ୍ୟୁ କ'ଣ ଆପଣମାନେ ବୁଝିପାରିବେ। ସୋ କିନ୍ତୁ କିଛି କିଛି ଲୋକ ଅଛନ୍ତି, ନିଜର ଜିଦି, ନିଜର ଅହଙ୍କାର, ନିଜର ଗର୍ବ ପାଇଁ ସେମାନେ ନିଜର କଥାକୁ କାଟି ପାରନ୍ତିନି ବା ନିଜର ଜିଦ୍ରେ ଅଟଳ ରୁହନ୍ତି। କିନ୍ତୁ ସେମିତି କରନ୍ତୁ ନାହିଁ, ଆପଣ ବୁଝେଇବାକୁ ଚେଷ୍ଟା କରନ୍ତୁ, ନିଜେ ବୁଝନ୍ତୁ। ଅଣ୍ଡରଷ୍ଟାଣ୍ଡିଂ ଯଦି ଠିକ୍ ଅଛି, ତାହେଲେ ଦୁନିଆର କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କ ପରିବାରକୁ ଭାଙ୍ଗିଦେବ। ସେଇ ବାପା ଯେତେବେଳେ, ଆମେ ଯେତେବେଳେ ଛୋଟ ଥିଲୁ, ବାପା, ଦାଦା, ବଡ଼ ବାପା ଏମାନେ ସବୁ ରହୁଥିଲେ, ସେମାନେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ। କାହିଁକି? ନିଜ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିଲା ବୋଲି। କିନ୍ତୁ ଆଜି ଆପଣ ଦେଖିବେ, ଜଏଣ୍ଟ ଫ୍ୟାମିଲି ପ୍ରାୟତଃ କମିଗଲାଣି। ଏବେ ସମସ୍ତେ କମ୍ପ୍ରମାଇଜ୍ କରିବା ଭୁଲି ଯାଉଛନ୍ତି, ଆଡ଼ଜଷ୍ଟମେଣ୍ଟ କରୁନାହାନ୍ତି। ତ ବନ୍ଧୁ, ଧୀରେ ଧୀରେ ସମାଜ ଚେଞ୍ଜ ହେଉଛି, ଆପଣ ବି ଚେଞ୍ଜ ହୁଅନ୍ତୁ। କିନ୍ତୁ ଯେଉଁମାନେ ଚେଞ୍ଜ ହେବାକୁ ଚାହୁଁଛନ୍ତି, ତାଙ୍କୁ ଚେଞ୍ଜ କରାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଚେଞ୍ଜ ହେବାକୁ ଚାହୁଁନାହାନ୍ତି, ସିନିୟର ସିଟିଜେନ୍ସ, ଆଉ ସେମାନଙ୍କୁ ଆପଣମାନେ ବାଧ୍ୟ କରାନ୍ତୁ ନାହିଁ ଏବଂ ସେମାନେ ଯେମିତି ଚାହୁଁଛନ୍ତି ଆପଣ ତାଙ୍କୁ ସେଇଭଳିଆ ଖୁସିରେ ରଖନ୍ତୁ। କାରଣ ଦିନ ଥିଲା, ଆପଣ ବି ଛୋଟ ଥିଲେ, ଆପଣ ଯାହା ମାଗୁଥିଲେ ସେ ଆଣିକି ତୁମକୁ ଦେଉଥିଲେ। ତ ବର୍ତ୍ତମାନ ସମୟ ଆସିଛି, ସିଏ ବି ତୁମ ପାଇଁ ଗୋଟିଏ ଛୋଟ ପିଲା। ତ ସେମାନଙ୍କୁ ଯାହା ଚାହୁଁଛନ୍ତି ତାଙ୍କୁ କରିବାକୁ ଦେବା ଉଚିତ। ଆଉ ସେମାନେ ଭୁଲ କଲେ ଆମେ ସଂଶୋଧନ କରିବା, ନ ଜଣେଇକି ତାଙ୍କୁ ଏଇଟା ଆପଣଙ୍କର ଭୁଲ ବୋଲି। ସେ ନିଜେ ନିଜେ ଅନୁଭବ କରିପାରିବେ ସେ ଭୁଲଟି କ'ଣ ଆଉ ସେ କ'ଣ କରୁଥିଲେ, କ'ଣ ନ କରିବା ଉଚିତ, ସେ ବିଚାର କରିପାରିବେ, ତାଙ୍କର ସେତିକି ଜ୍ଞାନ ଅଛି। ସୋ ବନ୍ଧୁ, ଆଡ଼ଜଷ୍ଟ କରନ୍ତୁ, ଟିକେ ଟିକେ କଥାରେ ଝଗଡ଼ା କରନ୍ତୁ ନାହିଁ, ସେମାନଙ୍କୁ ବାଧିଲା ଭଳି କିଛି କୁହନ୍ତୁ ନାହିଁ, ସେମାନଙ୍କୁ ଟାଇମ୍ ଦିଅନ୍ତୁ, ସେମାନଙ୍କୁ ସମୟ ଦିଅନ୍ତୁ, ସେମାନଙ୍କୁ କଥା ବୁଝନ୍ତୁ ଆଉ ସେମାନଙ୍କ ସାଥିରେ ନିଜର ପିଲାମାନଙ୍କୁ ଛାଡ଼ନ୍ତୁ। ପିଲାମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ତ ଗୋଟେ ଛୋଟ ପିଲା ସିଏ ତାର ଛୋଟ ପିଲା ସାଙ୍ଗକୁ ଖୋଜେ ଖେଳିବା ପାଇଁ ସବୁବେଳେ। ତ ବାପା ମା' ଯେତେବେଳେ ବୟସ୍କ ହେଇଯାଆନ୍ତି, ତ ତାଙ୍କର ମନଟି ସେଇ ଛୋଟ ପିଲା ପରି ହେଇଯାଏ। ତ ଯେଉଁଠି ମନ ମିଶିଯାଏ, ସେଇଠି ସମ୍ପର୍କ ଗଢ଼ି ଉଠେ ବନ୍ଧୁ। ତ ଛୋଟ ପିଲା ଆଉ ବୟସ୍କ ଲୋକମାନଙ୍କ ଭିତରେ ବି ସେଇଭଳି ଗୋଟେ ସମ୍ପର୍କ ଗଢ଼ି ଉଠେ। ଆଉ ଆମେ ସମ୍ପର୍କ ମଝିରେ ବେଳେବେଳେ ପାଚେରୀ ହେଇ ଛିଡ଼ା ହଉ, ସେମାନେ ସଫାସୁତୁରା ରହୁନାହାନ୍ତି, ପିଲାଙ୍କୁ ଇନଫେକ୍ସନ୍ ହେବ, ଖରାପ କଥା ଶିଖାଉଛନ୍ତି, ଏମିତି ଆମେ ଭାବୁ। କିନ୍ତୁ ବନ୍ଧୁ, ସେମାନେ ଯାହା ଶିଖାନ୍ତି ବାସ୍ତବରେ ବହୁତ ଭଲ କଥା। ଯଦି ଖରାପ କଥା ଶିଖେଇଥାନ୍ତେ, ତାହେଲେ ଆପଣ ବି ଆଜି ଗୋଟେ ଖରାପ ମଣିଷଟିଏ ହେଇଥାନ୍ତେ। ତ ଯଦି ଆପଣ ଭଲ, ତାହେଲେ ଆପଣଙ୍କର ପିଲାମାନଙ୍କର ବି ଭଲ ଶିକ୍ଷା ସେମାନେ ନିଶ୍ଚୟ ଦେବେ। ଯେଉଁ ଶିକ୍ଷା ସେ ଆପଣମାନଙ୍କୁ ଦେଇଛନ୍ତି, ଯେଉଁ ସଂସ୍କୃତି, ଯେଉଁ ସଂସ୍କାର ହଜିଯାଉଛି, ସେ ସେଇ ସଂସ୍କୃତି, ସେଇ ସଂସ୍କାରକୁ ପିଲାମାନଙ୍କ ଭିତରେ ଭରିଦେବେ। ତ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ ସେମାନଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏବଂ ନିଜେ ବି ସେବା ଯତ୍ନ କରନ୍ତୁ ସମୟ ବାହାର କରି। ସୋ ସମ୍ମାନ ଦିଅନ୍ତୁ ଏବଂ ଆଜିର ଦିନକୁ ସେମାନଙ୍କ ସହିତ ପାଳନ କରନ୍ତୁ। ଏବଂ ଆଜିର ଦିନ ବୋଲି ନୁହେଁ, ସବୁଦିନ ସେମାନଙ୍କୁ ନିହାତି ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା ଟାଇମ୍ ଦିଅନ୍ତୁ। ସେମାନଙ୍କ ସହିତ ବସନ୍ତୁ, କଥା ହୁଅନ୍ତୁ, ଜୀବନର ସବୁକିଛି ମୋମେଣ୍ଟକୁ ସେୟାର କରନ୍ତୁ ଏବଂ ସେମାନଙ୍କ ଠାରୁ ଓପିନିଅନ୍ ନିଅନ୍ତୁ। ଆଉ ଯଦି ଠିକ୍ ଲାଗୁଛି କାମରେ ଲଗାନ୍ତୁ, ନହେଲେ ଓପିନିଅନ୍ ନିଅନ୍ତୁ ଆଟଲିଷ୍ଟ। ସେମାନେ ତ ଜାଣୁନାହାନ୍ତି କି ଆପଣ ଅଫିସରେ କ'ଣ କରୁଛନ୍ତି, ଆପଣ ବାହାରେ କ'ଣ କରୁଛନ୍ତି, କ'ଣ ନାହିଁ। ବଟ୍ ଓପିନିଅନ୍ଟା ନେଲେ ତାଙ୍କୁ ଟିକେ ଖୁସି ଲାଗିବ କି ଯାହା ହଉ, ମୋତେ ଆଜି ବି ମୋର ପିଲାମାନେ ପଚାରୁଛନ୍ତି ଏବଂ ମୋର ସବୁ ଆବଶ୍ୟକତାକୁ ପୂରଣ କରୁଛନ୍ତି। ମଝିରେ ମଝିରେ ବୁଲେଇବାକୁ ନିଅନ୍ତୁ, ଯେମିତି ଆପଣ ଛୋଟବେଳେ ଯାତ୍ରା ପାଲା ଦେଖିବାକୁ ଯାଉଥିଲେ କିମ୍ବା ମୀନା ବଜାର ପଡ଼ିଲେ, ବାଲିଯାତ୍ରା ପଡ଼ିଲେ ବାପା ମାଆଙ୍କ ସାଙ୍ଗରେ ଯାଉଥିଲେ, ସେଇଭଳି କିଛି କିଛି ସ୍ପେଶାଲ ଜାଗାକୁ ବୁଲେଇ ନିଅନ୍ତୁ। କେବେ ନନ୍ଦନକାନନ, କେବେ ପାର୍କ, ସେମାନଙ୍କୁ ବି ନିଅନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ତ ଆପଣ ସ୍ତ୍ରୀଙ୍କ ପାଇଁ ଆପଣ ଯାହା କରୁଛନ୍ତି, ଆପଣ ପିଲାମାନଙ୍କ ପାଇଁ ଆପଣ ଯାହା କରୁଛନ୍ତି, ବାବା ମାଆଙ୍କ ପାଇଁ ମଧ୍ୟ ସେଇ ସବୁ କର୍ତ୍ତବ୍ୟ ଗୁଡ଼ିକ କରନ୍ତୁ। ଦେଖିବେ ବନ୍ଧୁ, ଜୀବନ ବହୁତ ସୁନ୍ଦର ହେଇଯିବ ଆଉ ଦୁନିଆରେ କୌଣସି ବାପା ମା ଅବହେଳିତ ରହିବେ ନାହିଁ। ଏହି ଛୋଟିଆ ମେସେଜ ସହିତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ସୋ ଆଶା କରେ ଆପଣ ବହୁତ ଭଲରେ ଥିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ ଏବଂ କୋଭିଡ଼ର ଥାର୍ଡ଼ ୱେଭ୍ ବି ଆସିବାକୁ ଯାଉଛି, ତେଣୁକରି ସତର୍କ ରୁହନ୍ତୁ ଏବଂ ସିନିୟର ସିଟିଜେନ୍ ମାନଙ୍କର କେୟାର ନିଅନ୍ତୁ। ସୋ ବାବା ମାଆଙ୍କ ଯତ୍ନ ନିଅନ୍ତୁ ଏବଂ ତାଙ୍କୁ ସମ୍ମାନ କରନ୍ତୁ ବନ୍ଧୁ, ଏବଂ ତାଙ୍କୁ ବହୁତ ଖୁସିରେ ରଖନ୍ତୁ। So thank you, thank you for watching.